ଆଜି ମୁଁ ମୋର ଫେଭରେଟ୍ ବ୍ରେକଫାଷ୍ଟ ଖାଉଛି। ମୋତେ ଓଟ୍ସ ସହିତ ଏମିତି ସବୁ ଫ୍ରୁଟ୍ସ ହରିକା ପକେଇକି, ଚିଆ ସିଡ଼୍ସ ପକେଇକି ଭଲ ଲାଗେ ଖାଇବା ପାଇଁ, ବଟ୍ ବେଳେବେଳେ, ସବୁବେଳେ ନୁହେଁ। Hi everyone, welcome to my mini vlog. Jay Jagannath, Radhe Radhe. ଏଇଟା ମୁଁ ନେଇଯାଇଛି ଛେନା, ଆଉ ଏଇଟା ନେଇଯାଇଛି ଛେନା ଥିଲା, ତା ସହିତ ଅଳ୍ପ ଗୋଟେ ଚାମଚ ମଇଦା ପକାଇ ଦେଇକି ତାକୁ ଭଲ କିନା ମିକ୍ସ କରିଦେଲି। ତାପରେ ଏଠି ଛେନା ଛାଣି ଦେଇଛି, ତା ସହିତ ପନିର ବି ଆଜି ଟିକେ ପକାଇ ଦେଉଛି। ଆଉ ମୁଁ ତରକାରୀଟା ଏକାଥରେ ରାତି ପାଇଁ କରିଦେଉଛି, ମାନେ ସକାଳେ ଖରାବେଳେ ଖାଇବି, ରାତିରେ ଖାଇବି, କାହିଁକିନା ଝିଅର ଏବେ ଏକ୍ଜାମ୍ ଚାଲିଛି। ତ ସେଥିପାଇଁ ଟିକେ ସନ୍ଧ୍ୟାବେଳେ ଆଉ ଟିକେ ତରକାରୀ ହେରିକା ବନେଇବା ପାଇଁ ସମୟ ହେଉନି, ଖାଲି ରୁଟି କରିଦେଉଛି। ଆଉ ମୋର ମସଲାରେ ଖାଲି ଅଦା, ରସୁଣ, କଞ୍ଚା ଲଙ୍କା ପେଷ୍ଟ, ଆଉ ନେଇଛି ମିଟ୍ ମସଲା, ଗରମ ମସଲା, ହଳଦୀ, କଞ୍ଚା ଯେଉଁ ସରି ଲଙ୍କା ଗୁଣ୍ଡ। ଆଉ ସେ ଧନିଆ ଜିରା ମୁଁ ଏଇଗୁଡ଼ା ଏତେ ମାନେ ସେଇଟା ସାଧାରେ ପକାଏ, ଯେଉଁଟା ବିନା ପିଆଜ ରସୁଣ କରେ ସେଥିରେ ପକାଏ। ଆଉ ଏଇଠି ବାସନ ଫାସନ ସବୁ ଅଛି। ତ ଏଠି ମୁଁ ତରକାରୀ ବସେଇ ଦେଇଛି। ଆଉ ଛେନା ତରକାରୀ ଆମ ଘରେ ସମସ୍ତଙ୍କୁ ଭଲ ଲାଗେ ଖାଇବା ପାଇଁ, ଝିଅକୁ ଭଲ ଲାଗେ, ହଜବେଣ୍ଡକୁ, ବାପାଙ୍କୁ। ମୋତେ ଟିକେ ଏତେ ଭଲ ଲାଗେନି, ମୋତେ ଛେନା କି ପନିର ଏତେ ପସନ୍ଦ ନାହିଁ, ମୋର ଟିକେ ମସରୁମ୍ ଭାରି ଫେଭରେଟ୍। ଆଉ ଏଠି ଧନିଆ ପତ୍ର, ବାଇଗଣ ଏ ଦୁଇଟା ମୁଁ ଯେତେବେଳେ ତରକାରୀ ସାଙ୍ଗେ ସାଙ୍ଗେ ତୋଳିକି ଆଣିକି ପକାଏ, ବାଇରେ ତ ହେଇଛି ଆଉ ସେଥିପାଇଁ। ତାପରେ ବାସ୍ନା। ଆଉ ଏଇଟା ମୁଁ ନେଇଛି ଡାଲଚିନି ସହିତ ଗୁଜୁରାତି ପକାଇକି ମିକ୍ସ, ମାନେ ଏଇଟା ଗୁଣ୍ଡଟା କରିକି ରଖିଥାଏ। ଭେଜ୍ ନନଭେଜ୍ ଦୁଇଟା ତରକାରୀ ମୋର ପକାଏ। ଆଉ ତରକାରୀଟା ବଢ଼ିଆ ବାସ୍ନା ଆସୁଛି। ଆଉ ଏଇଠି ଟିକେ ଡାଲିରେ ବି ପକାଇଦେଲି। ଡାଲି ଟିକେ କରିଛି କାରଣ ବାପାଙ୍କୁ ଟିକେ ଡାଲି ଖାଇବାକୁ ଭାରି ଭଲ ଲାଗେ, ଆଉ ତାଙ୍କୁ ଟିକେ ଡାଲି ବେଶୀ ଦରକାର ସବୁଥରେ। ମୋତେ ଟିକେ କିନ୍ତୁ ତରକାରୀ ଝୋଳରେ ମୁଁ ଗୋଳେଇ ଖାଇଦିଏ। ଆଉ ଝିଅ କହୁଛି ବରା ବରା, ମୁଁ କହିଲି ହଁ। ଆଉ ଏଇଟା ସୁଦଶା ବ୍ରତ ପାଇଁ ଚୁଡ଼ି ସିନ୍ଦୁର ହରକା ଯାଇଥିଲି ଯେଉଁ ସେଦିନ, ଯେଉଁ ଚାଟ୍ ଫାଟ୍ ଖାଇଥିଲୁ, ବୁଲାବୁଲି କରିକି ଆସିଥିଲୁ, ନେଇକି ଆସିଥିଲି ପୂଜା ପାଇଁ।